ନାଇଁ, ଇଏ ଗୋଟେ ପରମ୍ପରା, ଆମର ବହୁତ ପୁରୁଣା ପରମ୍ପରା। ଏଠି ଜୟ ଲିଙ୍ଗରାଜଙ୍କ ପାଖରେ ଆମେ ମାନେ ହଁ ଲିଙ୍ଗରାଜଙ୍କ ପାଖରେ ଆମେ ପ୍ରତିବର୍ଷ ଆମର ବଡ଼ ବଡ଼ିଆ ଡାକୁ ଏବଂ ପୂଜା କରୁ। ଇଏ ପରମ୍ପରା ମାନେ କେଉଁ ଆବାହମାନ କାଳରୁ ରହିଛି। ଆମର ପିତୃପୁରୁଷମାନେ ଦେଉଥିଲେ, ଆମେ ବି ଆଜି ଦେଉଛୁ। ତାଙ୍କୁ ଶ୍ରାଦ୍ଧ ଦେବା ଫଳରେ ଆମର ତାଙ୍କ ପ୍ରତି ଶ୍ରଦ୍ଧା ଭାବଟା ଆମର ପ୍ରକାଶ ପାଏ। ଆଉ ଇଏ ହେଉଛି ଗୋଟେ ପରମ୍ପରା ଓଡ଼ିଶା ମାନେ ଓଡ଼ିଆ ଭାଷା, ଓଡ଼ିଆ ଜାତିର, ଓଡ଼ିଆ ଭାଷାର। ଆଉ ୟାକୁ କୌଣସି ପ୍ରକାର ହିନ୍ଦୁ ସମାଜ ସବୁ ସମସ୍ତେ ଗ୍ରହଣ କରି ଆସିଛନ୍ତି। ଇଏ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ, ଏ କେବେ ବି ବନ୍ଦ ହେବନି। କାରଣ ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ ଯାହାକି କୌଣସି ପୃଥିବୀରେ କୌଣସି ଧର୍ମ ୟା ସହିତ ସମାନ ନୁହଁ। ଯେଉଁଥିପାଇଁ ପୃଥିବୀର ସମସ୍ତେ ସବୁ ଦେଶ ଆମର ଏଇ ସନାତନ ଧର୍ମକୁ ମାନନ୍ତି। ଆଉ ଜଗନ୍ନାଥ ସଂସ୍କୃତି, ଲିଙ୍ଗରାଜଙ୍କର ସଂସ୍କୃତି, ତାକୁ ସମସ୍ତେ ଜୀବନରେ ପାଳନ କରି ଆସୁଛନ୍ତି। ଆଉ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପୁଣ୍ୟର ଦିନ। ଆଜି ଦିନରେ ସମସ୍ତେ ଆମେ ବଡ଼ ବଡ଼ିଆ ଡାକିବା ଦ୍ୱାରା ଆମର ଗୋଟେ ବିଶ୍ୱାସ ଅଛି, ଆମର ଯେଉଁମାନେ ପୂର୍ବପୁରୁଷ ମରିଯାଇଛନ୍ତି ସେମାନେ ଆମକୁ ଆଶୀର୍ବାଦ କରନ୍ତି, ଆଉ ତାଙ୍କ ଆଶୀର୍ବାଦ ଫଳରେ ଆଜି ଆମେ ଭଲରେ ରହିପାରୁଛୁ।
ଲୋକଙ୍କର ହେଇଛି ମାନେ କ'ଣ ପୁଣ୍ୟ ପିଣ୍ଡ ଦେବା ପାଇଁ ଏଇଟା ବଡ଼ ବଡ଼ିଆ ଡାକେ, ଅନ୍ଧାରରୁ ଯାଅ ଆଲୁଅରେ ଆସ, ସେଇଟା ପିଣ୍ଡଟା ଦିଆଯାଏ। ଏତିକି ଆମେ ଶବ୍ଦ ଜାଣିଛୁ, ଏତିକି କହୁଛୁ, ଏତିକି ଗୋଟେ ୱାର୍ଡ଼ ଏତିକି କୁହ, ଆଉ କ'ଣ କହିବେ କୁହନ୍ତୁ।
ଏମିତି କେତେ ଦିନ ଧରି ଏମିତି କୋଉ କେତେ ବର୍ଷ ଧରି ଚାଲିଛି ଏମିତି?
ଏଇଟା ତ ପରମ୍ପରା ଆମର ସତ୍ୟ ଯୁଗରୁ ଚାଲିଛି, ଏଇ ଯେନା ସତ୍ୟ ଯୁଗରୁ ପରମ୍ପରା ଚାଲିଛି। କିନ୍ତୁ ଆପଣ ଯେତେ ବର୍ଷ ବଞ୍ଚିଥିବେ, ଆପଣଙ୍କ ପରେ ଆପଣ ପିଢ଼ି ଏଇଟା ପିତୃଲୋକଙ୍କୁ ପିଣ୍ଡ ଦେବା ପାଇଁ ଏଇ ଗୋଟିକ ଜାଣନ୍ତି।
ଆଜି କେତେଟା ଯାଏଁ ଚାଲିବ ଏମିତି?
ଆଜି ସନ୍ଧ୍ୟା 7ଟା ଯାଏ, ଆପଣ 8ଟା ଯାଏଁ ଚାଲିବ। 8ଟା ପରେ ପୂଜା ନୀତି ବନ୍ଦ ହେବ। କାଲିଠୁ ସୂର୍ଯ୍ୟପରାଗ, ଠାକୁର ଆଉ ଦିଅଁ ରହିବେ ଆପଣଙ୍କର ଖୋଲା ରହିବେ। ଆଜି ରାତି 12ଟା ସୁଦ୍ଧା ସେବା ପୂଜା ସବୁ କାମ। ପରମ୍ପରା ପିତୃଲୋକଙ୍କର ପରମ୍ପରା ରହିଛି, ଯିଏ ମରିଗଲେ ତାଙ୍କ ପୁତ୍ର ହିଁ ଆପଣଙ୍କ ହେଇଛି।
ଆମ ବ୍ରହ୍ମପୁର।
କାହିଁକି ଆସିଛନ୍ତି ଲିଙ୍ଗରାଜ?
ଏଇଟା ପିତୃଲୋକଙ୍କର ଗୋଟେ ଏଇଟା ପର୍ବ ଶ୍ରାଦ୍ଧ, ଇଏଟା ଡାଙ୍ଗ ଦେଖିବା, ଦୀପ ଦେଖେଇବାର, ସେଥିପାଇଁ ଆମେ ଆସିଛୁ।
ଯେଉଁମାନେ ସବୁ ଚାଲି ଯାଇଛନ୍ତି ତାଙ୍କ ପାଇଁ?
ତାଙ୍କ ପାଇଁ, ପିତୃଲୋକଙ୍କ ପାଇଁ ଏଇଟା ଦେବାକୁ ଆସିଛୁ।
କେତେ ଖୁସି ଅଛନ୍ତି ଭୁବନେଶ୍ୱର?
ହଁ, ବହୁତ ଖୁସି ଅଛୁ।
କେତେ ବର୍ଷ ଆସିଲେଣି?
ଆମେ ଆସୁଛୁ ଏବେ ବହୁତ ଦିନ ହେଲା ଆସୁଛୁ, ଏବେ ବୟସ ହେଇଗଲାଣି, ଆମେ ଆସୁଛୁ 15-20 ବର୍ଷ ହେଲା।
ଆଜି କ'ଣ ବିଧି ରହିଛି, କେତେବେଳେ ଯାଇ କରିବେ, ତାପରେ ଘରେ କ'ଣ ବ୍ୟବସ୍ଥା?
ଏବେ ଘରକୁ ଗଲେ ମଧ୍ୟ କ୍ଷୀରି ଟିକେ କରିକି ପୂଜା କରିବୁ, ଦୀପ ଦେଖେଇବୁ, ସବୁ କରିବୁ। ଆଉ ଏଇଠି ଦୀପ ଯାକ ଦୀପାଳି ଗୁଡ଼ାକ ସବୁ ଦାଣ୍ଡରେ ଥୋଇବୁ,